ସିଏମଓରୁ ଫାଇଲ ଗାୟବ ଘଟଣା, ଦୁଇ ଜଣଙ୍କୁ ସମନ ଜାରି କଲା ପୋଲିସ। ପୂର୍ବତନ ଆଇଏଏସ୍ ରାଜେଶ ବର୍ମାଙ୍କୁ ସମନ କରାଯାଇଛି। ପୂର୍ବତନ IT ସଚିବ ମନୋଜ ମିଶ୍ରଙ୍କୁ ମଧ୍ୟ ହୋଇଛି ସମନ। 3 ଦିନ ମଧ୍ୟରେ ହାଜର ହେବାକୁ କୁହାଯାଉଛି। ଦୁଇ ଜଣଙ୍କୁ ସମନ ଜାରି କରିଛି ଏନେଇ ପୋଲିସ। ପୂର୍ବତନ ଆଇଏଏସ୍ ରାଜେଶ ବର୍ମା, ପୂର୍ବତନ IT ସଚିବ ମନୋଜ ମିଶ୍ରଙ୍କୁ ସମନ ଜାରି କରାଯାଇଛି। ସିଏମଓରୁ ଫାଇଲ ଗାୟବ ଘଟଣାରେ ତୁମ୍ବି ତୋଫାନ ସାମ୍ନାକୁ ଆସିଥିଲା ଏବଂ ବିରୋଧୀଙ୍କର କଟାକ୍ଷର ମଧ୍ୟ ସାମ୍ନା କରିବାକୁ ପଡ଼ିଥିଲା। ରାଜ୍ୟ ସରକାରଙ୍କୁ ବର୍ତ୍ତମାନ ଯେଉଁପରି ଭାବରେ ପଦକ୍ଷେପ ନେଇ ସାମ୍ନାକୁ ଆସିଛି ତଥ୍ୟ, ଦୁଇ ଜଣଙ୍କୁ ସମନ ଏନେଇ ଜାରି କରିଛି ପୋଲିସ। ପୂର୍ବତନ ଆଇଏଏସ୍ ରାଜେଶ ବର୍ମାଙ୍କୁ ସମନ କରାଯାଇଛି। ପୂର୍ବତନ IT ସଚିବ ମନୋଜ ମିଶ୍ରଙ୍କୁ ମଧ୍ୟ ସମନ କରାଯାଇଛି। 3 ଦିନ ମଧ୍ୟରେ ହାଜର ହେବାକୁ ସେମାନଙ୍କୁ କୁହାଯାଇଛି। ସିଏମଓରୁ ଫାଇଲ ଗାୟବ ଘଟଣାରେ ବର୍ତ୍ତମାନ ଯେଉଁପରି ଭାବରେ ପୋଲିସ ତରଫରୁ ପଦକ୍ଷେପ ନିଆଯାଇଛି, ଦୁଇ ଜଣ ପୂର୍ବତନ ଆଇଏଏସ୍ ରାଜେଶ ବର୍ମା ଏବଂ ପୂର୍ବତନ IT ସଚିବ ମନୋଜ ମିଶ୍ର, ଦୁଇ ଜଣଙ୍କୁ ସମନ କରାଯାଇଛି। 3 ଦିନ ମଧ୍ୟରେ ହାଜର ହେବାକୁ ସମନରେ କୁହାଯାଇଛି। ବର୍ତ୍ତମାନ ବଡ଼ ଖବର, ପୂର୍ବତନ ଆଇଏଏସ୍ ରାଜେଶ ବର୍ମାଙ୍କୁ ସମନ କରାଯାଇଛି। ପୂର୍ବତନ IT ସଚିବ ମନୋଜ ମିଶ୍ରଙ୍କୁ ମଧ୍ୟ ସମନ କରାଯାଇଛି। ଦୁଇ ଜଣଙ୍କୁ ସମନ ଜାରି କରିଛି ପୋଲିସ। ସିଏମଓରୁ ଫାଇଲ ଗାୟବ ଘଟଣାରେ ଦୁଇ ଜଣଙ୍କୁ ସମନ କରାଯାଇଛି ଏବଂ ସେମାନଙ୍କ ପାଇଁ ସମୟସୀମା ଦିଆଯାଇଛି 3 ଦିନ। 3 ଦିନ ମଧ୍ୟରେ ସେମାନଙ୍କୁ ହାଜର ହେବାକୁ କୁହାଯାଇଛି। ପୂର୍ବତନ ଆଇଏଏସ୍ ରାଜେଶ ବର୍ମାଙ୍କୁ ସମନ କରାଯାଇଛି। ପୂର୍ବତନ IT ସଚିବ ମନୋଜ ମିଶ୍ରଙ୍କୁ ମଧ୍ୟ ସମନ ଜାରି କରିଛି ପୋଲିସ। ଦୁଇ ଜଣଙ୍କୁ ସମନ ଜାରି କରାଯାଇଛି ଏବଂ ସେମାନଙ୍କୁ 3 ଦିନ ମଧ୍ୟରେ ହାଜର ହେବାକୁ କୁହାଯାଇଛି। ସିଏମଓରୁ ଫାଇଲ ଗାୟବ ଘଟଣାରେ ବର୍ତ୍ତମାନ ଯେମିତି ଭାବରେ ତୁମ୍ବି ତୋଫାନ ନଜରକୁ ଆସିଥିଲା ଏବଂ ଏହାକୁ ନେଇକି ରାଜନୈତିକ ଚର୍ଚ୍ଚା ଆଲୋଚନା ମଧ୍ୟ ସାମ୍ନାକୁ ଆସିଥିଲା। ଉଭୟ ପକ୍ଷ ପରସ୍ପରକୁ, ସରକାରୀ ପକ୍ଷ ଏବଂ ଅନ୍ୟପକ୍ଷରେ ବିପକ୍ଷ ଗୋଷ୍ଠୀ ମଧ୍ୟ ଆରୋପ ପ୍ରତ୍ୟାରୋପ କରିଥିଲେ। ବର୍ତ୍ତମାନ ଏ ଫାଇଲ ଗାୟବ ଘଟଣାରେ ପୂର୍ବତନ ଆଇଏଏସ୍ ରାଜେଶ ବର୍ମା ଏବଂ ପୂର୍ବତନ IT ସଚିବ ମନୋଜ ମିଶ୍ରଙ୍କୁ ସମନ କରାଯାଇଛି। ସହଯୋଗୀ ଦୀପକ ଅଛନ୍ତି ଆମ ସହିତ ସବିଶେଷ ସୂଚନା ପାଇଁ। ଦୀପକ, ଅଧିକ ଅପଡେଟ୍ ଆପଣଙ୍କଠୁ।
ସିଏମଓରୁ ଦୁଇଟି ଫାଇଲ୍ ଚୋରି ଘଟଣାରେ ଏବେ ଆକ୍ସନ ମୋଡ଼କୁ ଆସିଛି କମିଶନରେଟ୍ ପୋଲିସ। ବିଶେଷ କରି ଯେଉଁ ସ୍ୱତନ୍ତ୍ର ଟିମ୍ ଇନକ୍ୱାରି ପାଇଁ ଗଠନ କରାଯାଇଥିଲା, ସେ ଟିମ୍ ଏବେ ଦୁଇ ଜଣଙ୍କୁ ସମନ କରିଛି। ଅର୍ଥାତ୍ ଯେଉଁ ଦୁଇ ଜଣ ଅଛନ୍ତି, ପୂର୍ବତନ ଆଇଏଏସ୍ ରାଜେଶ ବର୍ମା ଏବଂ ପୂର୍ବତନ IT ସଚିବ ମନୋଜ ମିଶ୍ର, ଉଭୟକୁ ସମନ କରାଯାଇଛି। 3 ଦିନ ମଧ୍ୟରେ ଉଭୟ ନିଜର ପକ୍ଷ ରଖିବେ। ଯିଏ ଅଛନ୍ତି ଆଇଓ ଅଛନ୍ତି ପୁରା ଘଟଣାର, ତାଙ୍କ ପାଖରେ ପକ୍ଷ ରଖିବେ। କିଭଳି ଭାବରେ ଫାଇଲ୍ ଚୋରି ହେଲା, ସେମାନେ ଫାଇଲ୍ ଚୋରି ବାବଦରେ କ'ଣ ଜାଣିଛନ୍ତି ଏବଂ ତାଙ୍କ ପାଖରେ କ'ଣ ତଥ୍ୟ ଅଛି, ଏ ବାବଦରେ ସବୁ ସବିଶେଷ ତଥ୍ୟ ପୋଲିସ ପାଖରେ ରଖିବା ପାଇଁ ମଧ୍ୟ ସମନ କରାଯାଇଛି। ତେଣୁ ଯେତେବେଳେ ଦୁଇ ଜଣ ପୂର୍ବତନ ବରିଷ୍ଠ ଅଧିକାରୀ ପୋଲିସ ପାଖରେ ପହଞ୍ଚିବେ ଏବଂ ନିଜର ପକ୍ଷ ରଖିବେ, ସେତେବେଳେ ଜଣାପଡ଼ିବ ଯେ ଯେଉଁ ଦୁଇଟି ଫାଇଲ୍ ଚୋରି ହେଇଛି, ଯେଉଁ ଦୁଇଟି ଫାଇଲ୍କୁ ନେଇ ଅନେକ କିଛି ଚର୍ଚ୍ଚା ହେଉଥିଲା, ପ୍ରକୃତରେ ଫାଇଲ୍ ଚୋରି କିମ୍ବା ଗାୟବ କେଉଁଠି ହେଲା, ଏଥିରେ କେଉଁମାନଙ୍କର ହାତ ଅଛି, କେଉଁ କେଉଁ କିମ୍ବା କେଉଁଭଳି ପରିସ୍ଥିତିରେ ଦୁଇଟି ଫାଇଲ୍ ଚୋରି ହୋଇଥିବା, ଏ କଥାକୁ ନେଇ ଅନେକ କିଛି ସସ୍ପେନ୍ସ ଏବେ ବି ଲାଗି ରହିଛି। ତେଣୁ ପୋଲିସ କହିବା କଥା, ଯେହେତୁ ଗୋଟିଏ ମାମଲା ହେଇଥିଲା, ସେ ମାମଲାକୁ ଆଧାର କରି ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ଇନକ୍ୱାରି କରିଥିଲା, ଏବେ ସୁଦ୍ଧା ଜଣାପଡ଼ିନାହିଁ ଯେ ପ୍ରକୃତରେ ଦୁଇଟି ଫାଇଲ୍ ଯେଉଁ ଚୋରି ହେଇଛି କିମ୍ବା ଗାୟବ ହୋଇଛି, ସେ ଦୁଇଟି ଫାଇଲ୍ କେଉଁଠୁ ଗାୟବ ହୋଇଛି, କିଏ ଚୋରି କଲା, ଏ କଥା ଏବେ ସୁଦ୍ଧା ସ୍ପଷ୍ଟ ହୋଇନି। ତେଣୁ ଦୁଇ ଜଣ ପୂର୍ବତନ ବରିଷ୍ଠ ଅଧିକାରୀଙ୍କୁ ଯେତେବେଳେ ପଚରାଉଚରା କରାଯିବ, ସେତେବେଳେ ହୁଏତ ଜଣାପଡ଼ିବ ଯେ ଦୁଇଟି ଫାଇଲ୍ ଚୋରି ହେବା ପଛର ଏମାନେ କ'ଣ ଜାଣିଛନ୍ତି, ଏମାନଙ୍କ ପାଖରେ କ'ଣ ସବୁ ତଥ୍ୟ ଅଛି, ତାହା ସାମ୍ନାକୁ ଆସିଲା ପରେ ହୁଏତ ଜଣାପଡ଼ିବ ଯେ ଯେଉଁ ଦୁଇଟି ଫାଇଲ୍ ଚୋରି ହେଇଛି, ଏ ଦୁଇଟି ଫାଇଲ୍ କେଉଁଠୁ ଚୋରି ହେଇଛି ଏବଂ ସେଥିରେ ଆଉ କେଉଁମାନଙ୍କର ଭୂମିକା ରହିଛି କିମ୍ବା କେଉଁମାନଙ୍କର ହାତ ରହିଛି। ଏସବୁ ତଥ୍ୟ ସାମ୍ନାକୁ ଆସିଲା ପରେ ପରବର୍ତ୍ତୀ ମୁହୂର୍ତ୍ତରେ ତଦନ୍ତର ଦିଗ ମଧ୍ୟ ଆଗକୁ ବଢ଼ିବ।
ଏନେଇକି ଯେଉଁ କେସ୍ ଦାୟର ହୋଇଥିଲା ଦୀପକ, ସେଥିରେ ନିର୍ଦ୍ଦିଷ୍ଟ ଭାବରେ କିଛି ଉଲ୍ଲେଖ ରହିଥିଲା କି? ପୁରା ସବିଶେଷ ଯଦି ତଥ୍ୟ ଆପଣଙ୍କଠୁ ଆଶା କରିବି, କାହିଁକିନା କ'ଣ ଉଲ୍ଲେଖ ରହିଥିଲା ଏବଂ ସେଇ ଆଧାରରେ ପୂର୍ବତନ ଦୁଇ ଜଣ ଅଧିକାରୀଙ୍କୁ ବର୍ତ୍ତମାନ ସମନ କରାଯାଇଛି। ବର୍ତ୍ତମାନ ଯିଏ ଅଭିଯୋଗକାରୀ ଅଛନ୍ତି ତାଙ୍କ ସହିତ ଏଇ ଦୁଇ ପକ୍ଷଙ୍କର ଦୁଇ ଜଣ ବସି ମୁହାଁମୁହିଁ ଜେରାର ସମ୍ମୁଖୀନ ହୋଇପାରନ୍ତି କିମ୍ବା ପୋଲିସ ପଚରାଉଚରାରେ ୟାଙ୍କୁ ଇନକ୍ଲୁଡ କରିପାରେ କି?
ନିଶ୍ଚିତ ଭାବରେ ଯେଉଁ ଦୁଇ ଜଣଙ୍କୁ ପୋଲିସ ନୋଟିସ୍ କରିଛି କିମ୍ବା ସମନ କରିଛି, ସେମାନେ 3 ଦିନ ମଧ୍ୟରେ ପୋଲିସ ପାଖରେ ହାଜର ହେବେ। ଯିଏ ଅଛନ୍ତି ଆଇଓ କ୍ୟାପିଟାଲ ଥାନାର, ତାଙ୍କ ପାଖରେ ହାଜର ହେବେ ଏବଂ ନିଜ ନିଜର ପକ୍ଷ ରଖିବେ ଯେ ପ୍ରକୃତରେ ସେମାନେ ବାବଦରେ କ'ଣ ଜାଣିଛନ୍ତି, କେଉଁ ସମୟରେ ଫାଇଲ୍ ଚୋରି ହେଲା, ସେତେବେଳେ ଏ ଦୁଇ ଜଣ ବରିଷ୍ଠ ଅଧିକାରୀ କେଉଁ ଦାୟିତ୍ୱରେ ଥିଲେ, ସେମାନଙ୍କର ଭୂମିକା କ'ଣ ଥିଲା, ସେମାନେ ଜାଣତରେ ଫାଇଲ୍ ଚୋରି ହୋଇଛି ନା ଅଜାଣତରେ ଫାଇଲ୍ ଚୋରି ହେଇଛି, ଏ ବାବଦରେ ମଧ୍ୟ ପୋଲିସ ଇନକ୍ୱାରି କରିବ।
ନିହାତି ସେ ସବୁ ଦିଗକୁ ବର୍ତ୍ତମାନ ଖୋଳି ବାହାର କରିବାକୁ ଚେଷ୍ଟା କରିବ ପୋଲିସ। ଯେଉଁପରି ଭାବରେ ମାମଲା ବର୍ତ୍ତମାନ ରେଜିଷ୍ଟର ହୋଇଛି ଏବଂ ମାମଲା ଆଧାରରେ ପୋଲିସ ଇନଭେଷ୍ଟିଗେସନକୁ ଆଗକୁ ନେଉଛି, ଦୁଇ ଜଣ ବରିଷ୍ଠ ଅଧିକାରୀଙ୍କ ଠାରୁ ଅଧିକ ତଥ୍ୟ ଆଦାୟ କରିବ ପୋଲିସ। ଧନ୍ୟବାଦ ଦୀପକ ସବିଶେଷ ସୂଚନା ପାଇଁ।